ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଆଉ ଆଇଆର୍ବିକୁ ନେଇକି ଯେଉଁ ପ୍ରୋଟେଷ୍ଟକୁ ନେଇକି, ଷ୍ଟ୍ରାଇକ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସୁଛି, ବହୁତ ହସ ଲାଗୁଛି। ସେ କ୍ୱେଶ୍ଚନ୍ରେ ପିଲା ପଚାରୁଛନ୍ତି କି ସାର୍, କେତେ ପିଲାଙ୍କୁ ନେଇକି ଗଲେ କି ଯେଉଁ ଆମେ ଷ୍ଟ୍ରାଇକ୍ କରିବା ସେଥିରେ ମାନେ ଇମ୍ପାକ୍ଟ ପଡ଼ିବ ଗଭର୍ଣ୍ଣମେଣ୍ଟ ଉପରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉପରେ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ଆକ୍ସନ୍ ନେବ? ତ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କ ଆନ୍ସର୍ ଗୋଟିଏ ଲାଇନ୍ରେ ଦେବାକୁ ଚାହିଁବି। ଏମିତି କେତେଜଣ ପିଲା ଯେଉଁମାନେ OSAP IRB select ହେଇଛନ୍ତି, ସେମାନେ ଚାକିରି କରିବାକୁ ଚାହୁଁଛନ୍ତି? ଯେତେ ପିଲା ମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ଭିତରୁ କେତେ ଜଣ ଏମିତି ଅଛନ୍ତି ଚାକିରି କରିବା ପାଇଁ ଚାହୁଁଛନ୍ତି? ଅବଭିୟସଲି ସମସ୍ତେ କହିବେ ୟେସ୍, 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 ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଦେନ୍ ଏଇ କ୍ୱେଶ୍ଚନ୍ କ'ଣ ପାଇଁ ଆସୁଛି କି କେତେ ଜଣ ପିଲା ଷ୍ଟ୍ରାଇକ୍କୁ ଗଲେ ଯାଇକି ଇଫେକ୍ଟିଭ୍ ହେବ? ଅଫକୋର୍ସ ସମସ୍ତେ ଯିବା ଦରକାର, କାହିଁକିନା ଏଇଟା ସମସ୍ତଙ୍କର ଜବାବଦାରୀ। ମୁଁ ତ ଫାଷ୍ଟ ସେଇ ପିଲାମାନଙ୍କୁ thank you କହିବା ପାଇଁ ଚାହିଁବି ଯେଉଁ ପିଲାମାନେ ଯାଇକି ଏଥିରେ ଲଢ଼ୁଛନ୍ତି, ଯେଉଁ ପିଲାମାନେ ଯାଇକି ସେଥିରେ ଅଲରେଡ଼ି OSSSC ପାଖରେ କଥା ହେଉଛନ୍ତି, ଚେୟାରମ୍ୟାନଙ୍କ ସହିତ କଥା ହେଉଛନ୍ତି, ଲଢ଼ୁଛନ୍ତି ସେମାନେ ଯାଇକି ଦିନ ରାତି, ସେମାନଙ୍କୁ ଫାଷ୍ଟ thanks କହିବି। ଆଉ ଆପଣମାନଙ୍କ କାମ ହେଲେ ସେମାନଙ୍କୁ ସପୋର୍ଟ କରନ୍ତୁ, ଆପଣମାନଙ୍କୁ ବି ସେଠିକି ଯିବାକୁ ପଡ଼ିବ। ତ ଫାଷ୍ଟ ତ ଯେତିକି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କୁ ଫାଷ୍ଟ ସେଥିରେ ଯାଇକି ସାମିଲ ହେବାକୁ ପଡ଼ିବ, ଅଫଲାଇନ୍ରେ ରୋଡ଼ରେ ଆସିବାକୁ ପଡ଼ିବ, ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ତା ସହିତ ଆମେ ଯେଉଁ ମିଡ଼ିଆ ଅଛନ୍ତି, ଖାଲି ଓଡ଼ିଶାର ମିଡ଼ିଆ ଚ୍ୟାନେଲ୍ ଯେଉଁ ହିନ୍ଦୀର ବି ମିଡ଼ିଆ ଚ୍ୟାନେଲ୍ ଅଛନ୍ତି, ତାଙ୍କୁ ବି କଣ୍ଟାକ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଯଦି ସୋସିଆଲ ମିଡ଼ିଆରେ ଆଗକୁ ଯିବ, ଯାଇକି ଏ ଜିନିଷ ଇମ୍ପାକ୍ଟ କରିବ, ପୁରା ଇଣ୍ଡିଆରେ ଲୋକ ଜାଣିବେ, ପୁରା ଇଣ୍ଡିଆର ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍ତି ଏ ଜିନିଷକୁ କଭର କରିବେ, ଦେନ୍ ଏଥିରେ ମ୍ୟାସ୍ ଇମ୍ପାକ୍ଟ ହେଇପାରିବ। ଆଉ ମ୍ୟାସ୍ ଇମ୍ପାକ୍ଟ ସେତେବେଳେ କ୍ରିଏଟ୍ ହେବ ଯେତେବେଳେ ମ୍ୟାସ୍ ପିପୁଲ୍ ସେଠି ଯାଇକି ଷ୍ଟ୍ରାଇକ୍ରେ ବସିବ। ସେଇଟା ଗୋଟେ ଜିନିଷ ଲୋକଲୋଚନକୁ ଆସିବ, ହାଇଲାଇଟେଡ଼ ହେବ। ଆପଣ ଯଦି ଭାବୁଛନ୍ତି କି ଆମେ 5000, 3000, 2200 କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ଭାବି ନିଅନ୍ତୁ 5000 କ୍ୟାଣ୍ଡିଡେଟ୍ ଅଛନ୍ତି ଆଉ ସେଥିରେ ଯାଉଛନ୍ତି 50 ଜଣ, ପୋଲିସ ଆସିବ, ମାରିକି ଗୋଡ଼େଇ ଦେବ, ସେଇଟା ଗୋଟେ ଇମ୍ପାକ୍ଟ କରିବନି। ଆଉ ଆପଣ ଯଦି ଭାବୁଛନ୍ତି କି ମୁଁ ଘରେ ବସିକି ସବୁ ଜିନିଷ ହେଇପଡ଼ିବ ଆଉ ମୁଁ ଯିବିନି, ସିଏ ଯାଆନ୍ତୁ, ସେମାନେ ଗଲେ ତ ତା ଭିତରେ ମୋର ଚାକିରି ହେଇଯିବ, ତ ଏଇ ଜିନିଷ ହେଇପାରିବନି। ଏଇଟା କେବେ ବି ପସିବୁଲ୍ ନୁହଁ ସେମିତି ବସିକି ରହିବେ, ହେଲା। ଜଣେ ଜଣେ ଲୋକ କୁହନ୍ତି, ଜଣେ ଜଣେ ଷ୍ଟୁଡେଣ୍ଟ କହିବେ କି ଆମର କାମ ଅଛି ଆଉ ସେଇଦିନ ଯାଇପାରିଲୁନି। ଦେଖ, କାମ ସମସ୍ତଙ୍କର ଅଛି, ହେଲା, କାମ କାହାର ନାହିଁ? ସମସ୍ତେ କାମ କରୁଛନ୍ତି ଏଠି। କେହି ଏମିତି ନୁହନ୍ତି, କେହି ଗୋଟେ ପିଲା ନୁହନ୍ତି କି କେହି ଜଣେ କାମ କରୁନାହାନ୍ତି। ତ କାମ ସମସ୍ତେ କରୁଛନ୍ତି, ସମସ୍ତଙ୍କ କାମ ଅଛି, ସମସ୍ତଙ୍କ ନିଜ ନିଜ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। ତ ମୋର ସମସ୍ତ OSAP, Odisha special armed ପୋଲିସରେ ଯେତେ ଜଣ ସିଲେକ୍ଟ ହୋଇଛନ୍ତି, IRB ବାଲାଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ସମସ୍ତେ ଯାଇକି ସେଠି ଆପଣ ଯେଉଁ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଏକତ୍ରିତ ହୁଅନ୍ତୁ, ଶାନ୍ତି ଶୃଙ୍ଖଳା ହିସାବରେ ଆପଣଙ୍କର ଯେଉଁ ପଏଣ୍ଟ ସରକାରଙ୍କ ପାଖରେ ରଖନ୍ତୁ, ଏଜୁକେସନ୍ ମିନିଷ୍ଟରଙ୍କ ପାଖରେ ରଖନ୍ତୁ। ତା ସହିତ ଟ୍ୱିଟରରେ ଆମେ ତାଙ୍କୁ ଟ୍ୟାଗ୍ କରିବା। ମୁଁ ଆପଣଙ୍କୁ ଟ୍ୱିଟରରେ ଲିଙ୍କ୍ ଦେବି, ଆପଣ ଆସନ୍ତୁ ସେଠି। ସେଠି ଗୋଟେ ଟ୍ୱିଟର କ୍ୟାମ୍ପେନିଂ କରିବା, ସେଥିରେ ବି ମ୍ୟାସ୍ ଇମ୍ପାକ୍ଟ ହେଇପାରିବ। ଆମେ ନ୍ୟାସନାଲ୍ ୱାଇଡ଼୍ ଯେଉଁମାନେ ନେତା ଅଛନ୍ତି ସେମାନଙ୍କୁ ବି ଏଥିରେ ଟ୍ୟାଗ୍ କରିବା, ସେଣ୍ଟ୍ରାଲ ମିନିଷ୍ଟରମାନଙ୍କୁ ଟ୍ୟାଗ୍ କରିବା। କଲା ପରେ ଏଥିରେ ଜିନିଷରେ କିଛିଟା ଇମ୍ପାକ୍ଟ ପଡ଼ିପାରିବ। ବଟ୍ ପ୍ରଥମେ ଆପଣଙ୍କୁ ଆପଣଙ୍କ ଗ୍ରୁପ୍ରେ ମାରପିଟ ନ ହେଇକି, ଗୋଡ଼ ଟଣାଟଣି ନ ହେଇକି, ୟା ତା ନ ହେଇକି ସମସ୍ତଙ୍କୁ ଏକତ୍ରିତ ହେଇକି ଲଢ଼ିବା ପାଇଁ ପଡ଼ିବ। ଏଇଟା ମନେ ରଖନ୍ତୁ। ଏଇଟା ଯଦି ନ କରିବେ ତାହେଲେ କୌଣସି ସେ ଆପଣ IRB ହୁଅନ୍ତୁ କିମ୍ବା ଅଲଗା କୌଣସି ଜିନିଷରେ, ଆପଣ ସାଧାରଣତଃ ଗୋଟେ ଗରିବ ବି ହେଇକି କୌଣସି ଜିନିଷ ଯଦି ଉଠେଇବେ ମୁଦ୍ଦା, ଯଦି ଗାଁ ଲୋକ ଆପଣଙ୍କ ସପୋର୍ଟରେ ନ ଆସିବେ, ଦେନ୍ ସେଇଟା ବି ଆପଣ କେବେ ହାସିଲ ହେଇପାରିବନି। ଏଇ ଜିନିଷଟା ସବୁବେଳେ ମନେ ରଖିଥିବେ, ହେଲା। ତ ସେଥିପାଇଁ ବାକି ଯେଉଁମାନେ ଷ୍ଟୁଡେଣ୍ଟମାନଙ୍କୁ ଏକତ୍ରିତ କରିବା, ମିଡ଼ିଆ ଚ୍ୟାନେଲ୍ସକୁ କଣ୍ଟାକ୍ଟ କରିବା, ଇଣ୍ଡିଆନ୍ ମିଡ଼ିଆ ଚ୍ୟାନେଲ୍ସକୁ କଣ୍ଟାକ୍ଟ କରିବା, ସେଇ କାମ ଆମର, ସେଇ କାମ ମୋର, ସେଇ କାମ ଆମ ଚ୍ୟାନେଲ୍ର। ଟ୍ୱିଟର ହ୍ୟାଣ୍ଡେଲରେ ଆମର ଯେଉଁ ଜନସେବକ ଗ୍ରୁପ୍ ଅଛି, ଟେଲିଗ୍ରାମ ଆପଣ ଯଦି ଜଏନ୍ କରିନାହାନ୍ତି କରନ୍ତୁ, କ୍ୟାବିନେଟ୍ ଟୁ କ୍ଲାସରୁମ୍ ହ୍ୱାଟ୍ସଆପ୍ ବାଲା ଗ୍ରୁପ୍ ଜଏନ୍ କରନ୍ତୁ, ସେଥିରେ ବହୁତ ପିଲା ଅଛନ୍ତି। ଆମର ବହୁତ ପଲିଟିସିଆନ୍ ମାନେ ଜଣ ଅଛନ୍ତି, ସେମାନଙ୍କୁ ଆମେ ଟ୍ୟାଗ୍ କରିବୁ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ଭିଡ଼ିଓକୁ ସେୟାର କରିବା ପାଇଁ, ଆପଣଙ୍କ ପ୍ରୋବ୍ଲେମ୍ସ ଆଗକୁ ନେବା ପାଇଁ। ସମସ୍ତେ ମିଶିଲେ ମ୍ୟାସ୍ ଇମ୍ପାକ୍ଟ ହେଇପାରିବ। ବଟ୍ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଥିଲା କି କେତେ ଜଣ ଆସିବା ଦରକାର, ମୋର ଆନ୍ସର୍ ହେଉଛି ଷ୍ଟ୍ରେଟ୍ କି ଯେତେ ଜଣଙ୍କୁ ଚାକିରି ଦରକାର, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ ଚାକିରି କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଛାଡ଼ିକି ବାକି ଯେତେ ଜଣ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଆସିବା ପାଇଁ ପଡ଼ିବ ଆଉ ସମସ୍ତଙ୍କୁ ସାମିଲ ହେବାକୁ ପଡ଼ିବ। ଏଥିରେ 500 ପିଲା ସିଲେକ୍ଟ ହେଇକି 50 ପିଲା, 25 ପିଲା ଗଲେ କିଛି ବି ଇମ୍ପାକ୍ଟ ପଡ଼ିବନି। ଏଇଟା ମନେ ରଖିଥାନ୍ତୁ। ଆପଣ କେତେଟା ବି ଷ୍ଟ୍ରାଇକ୍ କରିନିଅନ୍ତୁ, କିଛି ବି କରିନିଅନ୍ତୁ, 50 60 ଯିବେ, 100 ଯିବେ, ମାରିକି ଗୋଡ଼େଇ ଦେବେ। ବଟ୍ ଭାବନ୍ତୁ 5000 କ୍ୟାଣ୍ଡିଡେଟ୍ ଯଦି ଯାଇକି ସେଠି ଛିଡ଼ା ହେବେ, ତାହେଲେ ସେଥିରେ ଇମ୍ପାକ୍ଟ କେତେ ପଡ଼ିବ। ନ୍ୟାସନାଲାଇଜ୍ ସେ ଖବର ଯିବ, ଗଲା ପରେ ସରକାର ଏଥିରେ ଜଲ୍ଦି ଆକ୍ସନ୍ ନେବେ ଆଉ ଆପଣଙ୍କୁ ଜଲ୍ଦି ଆପଏଣ୍ଟମେଣ୍ଟ ମିଳିପାରିବ। ମନେ ରଖିଥିବେ, ଗୋଟେ କଥା ଲାଷ୍ଟରେ କହିକି ଯିବା ପାଇଁ ଚାହୁଁଛି କି ଯେପର୍ଯ୍ୟନ୍ତ ଗୋଟେ ଛୁଆଟେ କାନ୍ଦେନି, ଛୋଟ ଛୁଆଟେ ସିମ୍ପଲ୍ ଯଦି ନ କାନ୍ଦିବ, ତା ମା କେବେ ବି ତାକୁ କ୍ଷୀର ଦିଏନି, ହେଲା। ତା ମା ଭାବୁଥିବ କି ମାନେ ଛୋଟ ଛୁଆଟାର ପେଟ ଫୁଲ୍ ହେଇକି ଅଛି, ତ ସେଥିପାଇଁ ସେତେ କାକୁ କାନ୍ଦିବାକୁ ପଡ଼େ, କାନ୍ଦିଲେ ଯାଇକି ତାକୁ କ୍ଷୀର ମିଳେ। ତ ଭାବନ୍ତୁ ଆପଣଙ୍କୁ ଏ ଯୁଗରେ ଆପଣଙ୍କର ନିଜ ହକ୍ ପାଇଁ, ନିଜ ଭବିଷ୍ୟତ ପାଇଁ କେତେ ଲଢ଼ିବା ପାଇଁ ପଡ଼ିବ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେ ଲଢ଼ିପାରିବେ। ଆମେ ରେଡ଼ି ଅଛୁ ଆପଣଙ୍କୁ ସପୋର୍ଟ କରିବା ପାଇଁ। ଖାଲି ଫରେଷ୍ଟ ଗାର୍ଡ଼ ପିଲା ନୁହଁ, ASO ପିଲା ନୁହଁ, ଆମେ ସମସ୍ତେ ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ନୁହନ୍ତି, ସମସ୍ତଙ୍କୁ ମୁଁ ନେଇକି ଆସିବି, ସେମାନେ ଆପଣଙ୍କୁ ସପୋର୍ଟ କରିବେ। ବଟ୍ ଫାଷ୍ଟ ଆପଣ ଗ୍ରୁପ୍ ବନାନ୍ତୁ, ଗ୍ରୁପ୍ରେ ଆମକୁ କଣ୍ଟାକ୍ଟ କରନ୍ତୁ କେହି ଆପଣଙ୍କ ଭିତରୁ ଆମକୁ କଣ୍ଟାକ୍ଟ କରନ୍ତୁ, କରିସାରିଲା ପରେ ଆମେ ଡିସାଇଡ଼୍ କରିବା। ମୋ ତରଫରୁ ଅଲ୍ the best. Jay Jagannath.